ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଜାଫରପୁର ଗ୍ରାମରେ ଚାଲିଛି କଲେଜ ଛାତ୍ରଛାତ୍ରୀଙ୍କ ଟ୍ୟୁସନ୍। ତାହା ପୁଣି କୋଭିଡ ନିୟମକୁ ଫୁ କରି ଟ୍ୟୁସନ୍ କରୁଛନ୍ତି ସ୍କୁଲର ଜଣେ ଶିକ୍ଷକ। ଜାଫରପୁର ଗ୍ରାମର ସାଗର ଟ୍ୟୁଟୋରିଆଲରେ ପ୍ରତିଦିନ 50ରୁ 60 ଜଣ ଛାତ୍ରଛାତ୍ରୀ ଟ୍ୟୁସନ୍ ହେବାକୁ ଆସିଥାନ୍ତି। ଟ୍ୟୁସନ୍ ଶିକ୍ଷକ ସାଗର ମହାଳିକ କୋଭିଡର ସମସ୍ତ ନିୟମକୁ ଭଙ୍ଗ କରି ଟଙ୍କା ଲୋଭରେ ପିଲାମାନଙ୍କୁ ଟ୍ୟୁସନ୍ କରି ଆସୁଛନ୍ତି। ହେଲେ ସ୍ଥାନୀୟବାସୀ କରୋନା ମହାମାରୀକୁ ଭୟ କରି କେତେକ ଗଣମାଧ୍ୟମ ପ୍ରତିନିଧିକୁ ଖବର କରିଥିଲେ। ଗଣମାଧ୍ୟମ ପ୍ରତିନିଧି ସିଧାସଳଖ ସ୍ଥାନୀୟ ତହସିଲଦାର ସମେତ ଥାନାକୁ ଖବର କରିଥିଲେ। ପରେ ପୋଲିସ ଆସି ଅଚାନକ ଉକ୍ତ ଟ୍ୟୁସନ୍ ଉପରେ ଚଢ଼ାଉ କରିଛନ୍ତି ଏବଂ ଟ୍ୟୁସନ୍ ମାଷ୍ଟର ସାଗର ମହାଳିକକୁ ଥାନାକୁ ଡାକି ପଚରାଉଚରା ଚଲାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିର, ଦି ରିପବ୍ଲିକ୍ ଓଡ଼ିଶା 24।